ଛାତ୍ରୀଙ୍କୁ ଅସଦାଚରଣ କରି ନିର୍ଧୁମ ମାଡ଼ ଖାଇଲେ ପ୍ରଧାନଶିକ୍ଷକ। ବାଲେଶ୍ବର ଭୋଗରାଇ ବ୍ଲକ ଚଣ୍ଡୀପୁର ମୁନ୍ଧାବଣିଆ ନୋଡାଲ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହାକୁ ନେଇ ସ୍କୁଲ ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁଯାୟୀ କିଛିଦିନ ପୂର୍ବରୁ ଉକ୍ତ ସ୍କୁଲର ପ୍ରଧାନଶିକ୍ଷକ ଗୋବିନ୍ଦ ଜେନା ସ୍କୁଲର ଜନୈକା ଛାତ୍ରୀଙ୍କୁ ଅସଦାଚରଣ କରିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଆଜି ସ୍କୁଲ ପରିସରରେ ଅଭିଭାବକ ଓ ସିଆର୍ସିସିଙ୍କ ସହିତ କିଛି ଶିକ୍ଷକଙ୍କୁ ନେଇ ସ୍କୁଲ କମିଟି ଏକ ବୈଠକ ଆୟୋଜନ କରିଥିଲା। ବୈଠକରେ ପ୍ରଧାନ ଶିକ୍ଷକଙ୍କୁ ବହିଷ୍କାର କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଅଭିଭାବକ। ତେବେ ଆୟୋଜିତ ବୈଠକରେ ଏଭଳି ଭୁଲ କରିଛି ବୋଲି ସ୍ୱୀକାର କରି ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିଥିଲେ ପ୍ରଧାନ ଶିକ୍ଷକ। ଆଉ ପରବର୍ତ୍ତୀ ସମୟରେ ଶିକ୍ଷକ ଜଣକ ସ୍କୁଲ ଛାଡ଼ି ପଳାଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ତାଙ୍କୁ ଅଟକାଇବା ସହିତ ମାଡ଼ ମାରିଥିଲେ। ଅନ୍ୟପଟେ ଘଟଣା ନେଇ ଭୋଗରାଇ ବିଇଓ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ମୁଁ ତ ତାକୁ ଅସଦାଚରଣ କିଛି କରିନି। ଏଇ ଯେ ଅଭିଯୋଗ ନେଇକି ଯେ ତାକୁ ଖରାପ ବ୍ୟବହାର କରିଛନ୍, ତେଣୁ ସେଇ କଥା ନେଇ ବୁଝାବୁଝି କରିବେ ବୋଲି ମୁଁ କିଛି କରିନାହିଁ।
ସ୍କୁଲର ପ୍ରଧାନ ଶିକ୍ଷକ ନାଁରେ ଗୋଟେ ଅଭିଯୋଗ କ'ଣ ଆସିଥିଲା, ପିଲାଙ୍କୁ ଖରାପ ବ୍ୟବହାର କରିଛନ୍ତି ବୋଲି, ସେଇ ପାଇଁ ଆମେ ଆସିଥିଲେ। ଗାଁ ଲୋକଙ୍କ ସହିତ ବସି ସମାଧାନ କରିଦେଇଛୁ। ସମାଧାନ ହେଲା, ସେ ଭୁଲ ମାଗିଲେ।
ବିଦ୍ୟାଳୟର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଏସ୍ଏମ୍ସିର, ସେ ମୋତେ ଫୋନ୍ କରିଥିଲେ 10:30ରୁ 11ଟା ଭିତରେ ଯେ ସେ ଘଟଣା ମୋତେ କହିଲେ ଯେ ଏମିତି ଏମିତି ଅସଦାଚରଣ କରିଛନ୍ତି ପ୍ରଧାନ ଶିକ୍ଷକ ଛାତ୍ରୀଟି ପ୍ରତି। ମୁଁ ତାଙ୍କୁ କହିଥିଲି ଯେ ଇମିଡ଼ିଏଟଲି ଆପଣ ଅଭିଯୋଗ କୁହନ୍ତୁ, ଗାର୍ଡ଼ିଆନକୁ ଅଭିଯୋଗ ଦେବେ, ଆମେ ଇଏ କରିବୁ। ଫିର୍ ବି ଯେତେବେଳେ ମୁଁ ଦେଖିଲି ଘଟଣା କ'ଣ ଗୋଟେ ଘଟିଛି, ମୁଁ ଇମିଡ଼ିଏଟଲି ସିଆର୍ସିସିଙ୍କୁ ପଠେଇଛି ଏବଂ ସିଏ ମୋତେ ରିପୋର୍ଟ ଦେବା ପରେ ଯାହା ଉଚିତ ପଦକ୍ଷେପ ଦରକାର ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିବି।